ଭାଙ୍ଗି ଯାଇଛି ଶ୍ରେଣୀଗୃହ, ମୁକୁଳା ଘରେ ପାଠ ପଢୁଛନ୍ତି ପିଲା। ପାଠପଢ଼ା ପରିବେଶଠାରୁ ଆରମ୍ଭ କରି ପିଲାଙ୍କର ସମସ୍ତ ସୁବିଧା ଉପରେ ବିଶେଷ ଧ୍ୟାନ ଦିଆଯାଇ ପିଲାଙ୍କ ଭବିଷ୍ୟତ ଗଢ଼ାଯାଉଛି। ହେଲେ ଆମେ ଏପରି ଏକ ବିଦ୍ୟାଳୟର ଦୃଶ୍ୟ ଦେଖେଇବୁ, ଯେଉଁଠି ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ଗାଁରେ ଥିବା ଖୋଲା ପରିଚୟ ଗୃହରେ ପଢ଼ିବାକୁ ବାଧ୍ୟ ହେଉଛନ୍ତି। କୋରାପୁଟରୁ ଦେଖିବା ରିପୋର୍ଟ।
କୋରାପୁଟରେ ଶିକ୍ଷାର ବିକଳ ଚିତ୍ର। ଶ୍ରେଣୀ ଗୃହ ଭାଙ୍ଗିଯିବାରୁ ମୁକୁଳା ପରିଚୟ ଘରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏ ଦୃଶ୍ୟ ହେଉଛି କୋରାପୁଟ ଚିନ୍ଦ୍ରୀମାଳିଗୁଡା ପ୍ରାଥମିକ ବିଦ୍ୟାଳୟର। ପରିଚୟ ଗୃହଟି ଖୋଲା ରହିଥିବା ବେଳେ ନିକଟରେ ଜଙ୍ଗଲ ରହିଛି ଏବଂ ଘର ଉପର ଦେଇ 11 କେଭି ବିଦ୍ୟୁତ୍ ଲାଇନ୍ ମଧ୍ୟ ଯାଇଛି। ତେବେ ଏଠାରେ ପିଲାଙ୍କ ସୁରକ୍ଷାକୁ ନେଇ ଅନେକ ଅଭିଭାବକ ପ୍ରଶ୍ନ ଉଠାଇଛନ୍ତି। ସ୍କୁଲ ଘର କାହିଁକି ମରାମତି କରାଯାଉନାହିଁ ଏବଂ ସ୍କୁଲ ସମ୍ମୁଖରେ ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ତଥାପି ପିଲାଙ୍କୁ ସେଠାରେ ନ ପଢ଼ାଇ ବିପଦପୂର୍ଣ୍ଣ ଭାବେ ପରିଚୟ ଗୃହରେ ପାଠ ପଢ଼ାଇବା କେତେ ଯୁକ୍ତିଯୁକ୍ତ?
ଘର ସେଇଟା ବି ପ୍ରାୟ ପାହାଡ଼ର ପାଣି ବର୍ଷା ଦିନରେ ବେଶୀ ଡେଞ୍ଜର ହେଇଯାଉଛି। ପାଣି ଫାଣି ସବୁ ଆସିକରି ସେ ଭିତରେ ପଶୁଛି। ସେ ପିଲାମାନେ ପାଠ ପଢ଼ିବା ପାଇଁ ବେଶୀ ଅସୁବିଧା ହେଉଛନ୍ତି। ଖୋଲା ଘରରେ ଅଛନ୍ତି ସବୁ, ଛିଞ୍ଚା ମାରୁଛି ପାଣି, ଛିଞ୍ଚା ମାରୁଛି, ସବୁ ଇଏ ହେଇଯାଉଛି ଆଜ୍ଞା। ପିଲାମାନେ ବେଶୀ ପାଠ ପଢ଼ିବାରେ ବେଶୀ ଅସୁବିଧା ହେଉଛନ୍ତି।
ମ୍ୟାଡ଼ାମ୍ ଏଠି ଆଣିକି ପାଠ ପଢ଼ୁଛନ୍ତି। ଆଉ ଏଇଟା ବି ଘରର ବହୁତ ଅସୁବିଧା। ଏଇଠି କ'ଣ ପାଠ ପଢ଼ି ହେବ କି? ବ୍ଲାକ୍ ବୋର୍ଡ଼ ନାହିଁ, କିଛି ନାହିଁ। ବର୍ଷା ଆଇବ, ବର୍ଷା ତିନ୍ତିବ, ଇଆଡ଼େ ଯେଉଁ ଛିଞ୍ଚା ପଡ଼ିବ, ଆଉ ପଶୁ ପକ୍ଷୀ ଏଇଠିର ଯେଉଁ ଜଙ୍ଗଲର ସବୁ ଏଇଠି ବି ବାହାରି ଆସିବେ। ଆଉ ପିଲା ତ ପାଠ ନ ପଢ଼ିକି ରହି ବି ପାରିବେ ନା।
ବର୍ଷେରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ମରାମତି ନ ହେବାରୁ ବାଧ୍ୟ ହୋଇ ପରିଚୟ ଗୃହରେ ପାଠ ପଢ଼ାଯାଉଛି ବୋଲି କହିଛନ୍ତି ବିଦ୍ୟାଳୟର ଶିକ୍ଷୟିତ୍ରୀ। ଅନ୍ୟପଟେ ଗ୍ରାମବାସୀଙ୍କ ଉପସ୍ଥିତିରେ ଆଲୋଚନା କରାଯାଇ ପରିଚୟ ଗୃହରେ ପାଠପଢ଼ା ଯାଉଛି ବୋଲି ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀକାନ୍ତ ଜାନି କହିଛନ୍ତି। ଏନେଇ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି, ତୁରନ୍ତ ବିଦ୍ୟାଳୟ ମରାମତି ନେଇ ପଦକ୍ଷେପ ନିଆଯିବ। ଯଥାଶୀଘ୍ର ସ୍କୁଲ ଗୃହ ମରାମତି କରିବାକୁ ଶିକ୍ଷା ବିଭାଗକୁ ଦାୟିତ୍ୱ ଦିଆଯାଇଥିବା ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ କହିଛନ୍ତି।
ଯେହେତୁ ସ୍କୁଲ ଘର ମାନେ ମୋର ଅଛି, କିନ୍ତୁ ସ୍କୁଲ ଘରର ପ୍ରୋବ୍ଲେମ୍ ଅଛି, ଡ୍ୟାମେଜ୍ ଅବସ୍ଥାରେ ଛାତଟା ଅଛି, ବିପଦ ପିଲାଙ୍କ ଉପରେ କିଛି ନ ଆସୁ ବୋଲିକି ମୁଁ ସ୍କୁଲ ଚଲାଉଛି ଗୋଟେ ମଣ୍ଡପରେ।
ତାର ଏ ଯେଉଁ ଛାତଟେ ଟିକେ ଅସୁବିଧା ଥିଲା, ସେଥିପାଇଁ ଆମେ ସିନିୟର ଟିସି ସହିତ ଆମର ସ୍ଥାନୀୟ CRC ସହିତ ଆମେ ଭିଜିଟ୍ କରିଥିଲୁ ଏବଂ ସେଇ କଥାଟି ଆମେ ରିଜଲ୍ୟୁସନ୍ କରିକି କଲେକ୍ଟରଙ୍କ ପାଖରେ ପଠାଇଛି। ତାପରେ ସେମାନେ କେଉଁ ଗୋଟେ ଫଣ୍ଡରୁ ସେ ତାକୁ ରିଫେର୍ କରାଯିବ ବୋଲିକି ଏଇଟା ମାନେ କୁହାହେଇଛି ଆମକୁ।
ଶିକ୍ଷା ବିଭାଗକୁ ମଧ୍ୟ ଆମେ ଅବଗତ କରାଇଥିଲୁ ଯେ ସେ ସ୍କୁଲରେ ଯେଉଁ ସ୍କୁଲଟି ଭଗ୍ନାବସ୍ଥାରେ ରହିଯାଇଛି, ଉପରୁ ତାର କିଛି କିଛି ମାତ୍ରାରେ ସିମେଣ୍ଟ ଖସି ପଡ଼ୁଛି, ତା ପାଇଁ ଆମେ ଅବଗତ କରାଇଥିଲୁ। ତା ପ୍ରତି ଧ୍ୟାନ ଦେବା ପାଇଁ ମୁଁ ଆପଣଙ୍କର ଉପସ୍ଥିତିରେ ଆପଣମାନେ ଯେଉଁ ମୋ ଗୋଷ୍ଠୀ ମୋ ନଜରକୁ ଆଣିଥିଲେ, ତାକୁ ଆମେ ତାଙ୍କର ପ୍ରଶାସନିକ ଅଧିକାରୀଙ୍କ ସହିତ କଥାବାର୍ତ୍ତା ହେଇ ଖୁବ୍ ଶୀଘ୍ର କିଭଳି ଭାବରେ ସେ ସ୍କୁଲଟି ମରାମତି ହୋଇପାରିବ ଆଉ ପିଲାମାନେ ସେ ସ୍କୁଲରେ ଶିକ୍ଷା ଲାଭ କରିପାରିବେ, ତା ପ୍ରତି ମଧ୍ୟ ଧ୍ୟାନ ଦେବୁ।
ବିପଦପୂର୍ଣ୍ଣ ଭାବେ ପାଠ ପଢୁଛନ୍ତି କୁନି କୁନି ଛାତ୍ରଛାତ୍ରୀ। ଜିଲ୍ଲା ପ୍ରଶାସନ ଓ ଶିକ୍ଷା ବିଭାଗ ପକ୍ଷରୁ ତ୍ୱରିତ ପଦକ୍ଷେପ ଗ୍ରହଣ କରାଗଲେ ପିଲାଙ୍କ ଭବିଷ୍ୟତ ଗଢ଼ାରେ ସହାୟକ ହୋଇପାରନ୍ତା। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।